ସ୍ୱାଧୀନ ଭାରତର ଆଜି ୭୦ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ଶିକ୍ଷାନୁଷ୍ଠାନଠାରୁ ମନ୍ତ୍ରିମଣ୍ଡଳ ଯାଏଁ ସମସ୍ତେ ସମ୍ମାନର ସହ ତ୍ରିରଙ୍ଗ ପତାକା ଉତ୍ତୋଳନ କରିବାର ଏକ ନିୟମ, ଆଇନ ଯଥା ପରମ୍ପରା ରହିଛି। ଦେଶାତ୍ମକ ବୋଧର ପରିବେଶ ସୃଷ୍ଟି ହୋଇଛି। କଡ଼ା ସୁରକ୍ଷା ବଳରେ ଆଜି ସାରା ଦେଶ ତାର ସମ୍ବିଧାନ ତଥା ସାର୍ବଭୌମତ୍ୱକୁ ସମ୍ମାନ ଜଣାଇବ।
ଏହି କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଅଛନ୍ତି କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଏସ୍ପି କଳାହାଣ୍ଡି ଜିଲ୍ଲା ମହୋଦୟ, ଏ ଅଞ୍ଚଳର ମୁରବୀ, ଗୁରୁଜନ, ଯୁବକ ଭାଇମାନେ, ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଓ ସାମ୍ବାଦିକ ବନ୍ଧୁମାନେ। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ଆଜି ପାଳନ କରୁଛି ୭୦ତମ ଗଣତାନ୍ତ୍ରିକ ଦିବସ ବା ସାଧାରଣତନ୍ତ୍ର ଦିବସ। ଆଜିକୁ ଦୀର୍ଘ ୬୯ ବର୍ଷ ତଳେ ନିଜ ଦେଶର
ରାଜ୍ୟ ରାଜଧାନୀ, ଦେଶର ରାଜଧାନୀ ଓ ପୁରପଲ୍ଲୀର ବିଭିନ୍ନ କୋଣେ ଅନୁକୋଣେ ବେଶ୍ ଧୁମଧାମରେ ପାଳନ କରାଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଆୟୋଜିତ ୭୦ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରର ତ୍ରିରଙ୍ଗା ପତାକା ଛିଣ୍ଡି ତଳେ ପଡ଼ିବା ସମସ୍ତଙ୍କୁ ଚକିତ କରିଛି। ଏନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। ଜିଲ୍ଲାପାଳ କଳାହାଣ୍ଡି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ।
ଲାୟନ୍ସ ଏକାଡେମୀ ଗୁରୁକୁଲ ପରେ ବିକାଶ ରେସିଡେନ୍ସିଆଲ ସ୍କୁଲ,
ହଜାର ହଜାର ଦେଶପ୍ରେମୀଙ୍କ ସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲା ନୟନ ରଞ୍ଜନ ପଣ୍ଡାଙ୍କ ସହ ଅଭିଷେକ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଡିଷ୍ଟ୍ରିକ୍ଟ ପୁଲିସ ବ୍ୟାଣ୍ଡ ହୁଇସ୍ ବାଦ୍ୟର ତାଳେ ତାଳେ ଆଜିର ଏ ଆୟୋଜନ ସ୍ଥଳୀକୁ ବେଶ ଉତ୍ସବ ମୁଖର କରି ଗଢ଼ି ତୋଳୁଛନ୍ତି। ଏକ ଭବ୍ୟ प्रदर्शन। एक एक करके मार्चिंग दस्ता सलामी मंच से निकल रहे हैं। ध्वज लहराता हुआ तीन रंगों के साथ में ये हमारा प्राण है, ये हमारा हिंदुस्तान है। साहस, त्याग और बलिदान से
ଆଜିର ମୁଖ୍ୟ
Town Girls High School Guide, Government Girls ME School Guide, ତାଙ୍କ ପରେ ପରେ ଜୁନିୟର ରେଡ୍ କ୍ରସ୍ ଦଳ।